କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଐତିହାସିକ ମୁହୂର୍ତ୍ତ। ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ମଲ୍ଟି ସ୍ପେଶାଲିଟି ହସପିଟାଲ। ମାଗଣାରେ ହାଇ କ୍ୱାଲିଟି ଚିକିତ୍ସା ପାଇବେ ଜିଲ୍ଲାବାସୀ। ନା ରହିବ କ୍ୟାସ୍ କାଉଣ୍ଟର, ନା କେହି ମାଗିବେ ପଇସା। କେନ୍ଦ୍ରାପଡ଼ା ଜିଲ୍ଲାର ଦାନପୁର ରଜାଙ୍ଗଠାରେ ପ୍ରତିଷ୍ଠା ହେବାକୁ ଯାଉଛି 50 ଶଯ୍ୟା ବିଶିଷ୍ଟ ଏକ ନୂଆ ହାଇଫାଇ ହସପିଟାଲ, ଯାହାର ନାଁ ରହିଛି ସତ୍ୟସାଇ ମଲ୍ଟି ସ୍ପେଶାଲିଟି ହସପିଟାଲ। ସୋମବାର ଅନୁଷ୍ଠିତ ହୋଇଯାଇଛି ଏହାର ଭୂମିପୂଜନ ଉତ୍ସବ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରୟାସରେ One World One Family Mission ପକ୍ଷରୁ ଏହି ମଲ୍ଟି ସ୍ପେଶାଲିଟି ହସପିଟାଲ ଆରମ୍ଭ ହେବାକୁ ଯାଉଛି।
ଆଜି କେନ୍ଦ୍ରାପଡ଼ା ପାଇଁ ଆଉ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ସଦ୍ଗୁରୁ ମଧୁସୂଦନ ସାଇଙ୍କର ଅନୁଦାନ ଯେଉଁ ମଲ୍ଟି ସ୍ପେଶାଲିଟି ହସପିଟାଲ କେନ୍ଦ୍ରାପଡ଼ାରେ ଲାଗୁ ହେବ, ଏଇଟା ସମ୍ପୂର୍ଣ୍ଣ ଭାବରେ ମାଗଣା। ଏଥିରେ ସବୁ ଚିକିତ୍ସା, ସବୁ ଅପରେସନ୍, ସବୁ ଔଷଧ ପୁରାପୁରି ଭାବରେ ମାଗଣା। ତାଙ୍କର ହେଉଛି ଗୋଟେ ବହୁତ ବଡ଼ କଥା, 100ଟା ଦେଶରେ ଏ ସଂସ୍ଥା କାମ କରୁଛି, ବହୁତ ଜାଗାରେ ହସପିଟାଲ ଅଛି ଭାରତରେ, ବିଦେଶରେ, ସବୁ ମାଗଣା। ତାଙ୍କର ଗୋଟେ ଖାସ୍ କଥା ହେଉଛି, ସଦ୍ଗୁରୁଜୀଙ୍କ ହସପିଟାଲ ମାନଙ୍କରେ କ୍ୟାସ୍ କାଉଣ୍ଟର ହିଁ ନଥାଏ। ଏମିତି ନୁହଁ ଯେ ଏଇଟା 10% ମାଗଣା, 20% ମାଗଣା, ସେମିତି ନୁହଁ, ପୁରାପୁରି ଭାବରେ ମାଗଣା। ଆଉ ଏକଦମ top quality, world class facility ଏଠି କରନ୍ତି। ମୁଁ ନିଜେ ଯାଇକି ଦେଖିକି ଆସିଛି ତାଙ୍କର ଅନ୍ୟ ହସପିଟାଲ। ଆମ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏଇଟା ବହୁତ ସାହାଯ୍ୟ କରିବ। ଇତିମଧ୍ୟରେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ବହୁତ ଗୁଡ଼ା ଆଲୋକେସନ୍ କରିଛନ୍ତି ବଜେଟରେ କେନ୍ଦ୍ରାପଡ଼ାର। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସରକାରୀ ଆଗାମୀ ଦିନରେ ଆସିବାକୁ ଆସୁଛି ବହୁତ। ଇତିମଧ୍ୟରେ ଏଇ ମଲ୍ଟି ସ୍ପେଶାଲିଟି ହସପିଟାଲଟି ଆମ ଜନସାଧାରଣଙ୍କୁ ବହୁତ କାମରେ ଦେବ। ଏଇଟା ସମସ୍ତଙ୍କ ପାଇଁ ମାଗଣା।
हम लोग One World One Family Mission से हैं और ये जो कार्यक्रम है ये 100 देशों में है, जो हमारे सदगुरु श्री मधुसूदन साई जी के प्रेरणा से और गाइडेंस से हम आगे लेके जाते हैं। आज यहाँ पे जो भूमि पूजा हो रहा है, हमको बहुत खुशी हो रहा है। हमारा ऑनरेबल एमपी श्री बैजयंत जी पांडा जी के प्रयास, सपोर्ट और गाइडेंस से यहाँ पे आज हम आए हैं और बहुत खुशी हो रहा है कि पूरा टीम यहाँ पे मिला हुआ है और आज का भूमि पूजा के बाद इसको बहुत आगे, बहुत जल्दी से इसको काम आगे बढ़ाना है और शुरू होने का बात है।
ସାଇ ଆରୋଗ୍ୟ ସଂସ୍ଥାର One World One Family Mission ପକ୍ଷରୁ ନିର୍ମାଣ ହେବାକୁ ଯାଉଥିବା ଏହି ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସା ସେବା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ। ଏହାର ସୁବିଧା ସୁଯୋଗ କୌଣସି କର୍ପୋରେଟ୍ ହସ୍ପିଟାଲ ଠାରୁ କମ୍ ହେବ ନାହିଁ। କିନ୍ତୁ ଏଠାରେ କୌଣସି କ୍ୟାସ୍ କାଉଣ୍ଟର ରହିବ ନାହିଁ। ମେଡିକାଲ ବେଡ୍, ଡାକ୍ତରଙ୍କ ଫି, ମେଡିସିନ, ମେଡିକାଲରେ ରହିବା ବେଳେ ଖାଦ୍ୟ, ଏମିତି ସବୁକିଛି ମାଗଣା ରହିବ। ଗୋଟିଏ ବର୍ଷ ଭିତରେ ମେଡିକାଲ ନିର୍ମାଣ କାମ ଶେଷ ହୋଇଯିବ ବୋଲି ସମସ୍ତେ ଆଶା ରଖିଛନ୍ତି।
50 ଶଯ୍ୟା ବିଶିଷ୍ଟ ଏଠି ଗୋଟେ ହସପିଟାଲ ହେବ। ମୁଁ ନିଶ୍ଚିନ୍ତ ଭାବେ ଧନ୍ୟବାଦ ଦେବି ଆମ ସୁଖ ଦୁଃଖର ସାଥୀ ବୈଜୟନ୍ତ ଭାଇଙ୍କର ପ୍ରଚେଷ୍ଟା ବଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ଜିଲ୍ଲାର ଉନ୍ନତି ହେବାକୁ ଯାଉଛି। ଆପଣମାନେ ଜାଣିଥିବେ ଯେ ବହୁତ ଦିନ ଧରିକିରି ଆମର ଗୋଟେ ଆକାଂକ୍ଷା ଥିଲା ଯେ ଆମ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ରହୁ, ଲୋକମାନେ ଟିକେ ମାଗଣାରେ ବହୁତ ଯେତେବେଳେ ଆମକୁ ସବୁ ଦରକାର ପଡ଼ୁଛି, ଆମେ ସମସ୍ତେ SCB ପାଇଁ ଆମେ କଟକ ଉପରେ ନିର୍ଭର କରୁଛନ୍ତି। ଖାଲି ସେତିକି କଥା ନୁହଁ, ଯେକୌଣସି ଗୋଟେ ଚିକିତ୍ସା କରିବାକୁ ହେଲେ ବି ମଧ୍ୟ ସରକାରଙ୍କ ତରଫରୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବି ଅଛି, କିନ୍ତୁ ଅନେକ କଥା ଅଛି ଯାହାକୁ ପାଇଁ ଅପରେସନ୍ ପାଇଁ ପଇସା ଦରକାର ପଡ଼ୁଛି। ଅନେକ ରୋଗ ଅଛି ଯେଉଁଠି ଆଇସିୟୁରେ ରହିବା ପାଇଁ ବି ଆମକୁ ବେଡ଼୍ ଟାଇମ୍ ମିଳୁନି। ତେଣୁ ସେ ସବୁ ସୁବିଧା ଆଜି କେନ୍ଦ୍ରାପଡ଼ାରେ ହେବାକୁ ଯାଉଛି। ତେଣୁ ଆଜିର ଏ ଶିଳାନ୍ୟାସ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାର କରିବାରେ କେନ୍ଦ୍ରାପଡ଼ାରେ ନିଶ୍ଚିନ୍ତ ସହଭାଗିତା।
ଏଇଟା ବିଶେଷ କରିକି ରାଜ୍ୟରେ ପ୍ରଥମ ହେଲା, ଯେଉଁଠି ଗୋଟେ ସୁପର ସ୍ପେଶାଲିଟି ହସପିଟାଲ ରୁରାଲ ଏରିଆରେ ହେଉଛି। ଏବଂ ବିଶେଷ କରିକି ଆମେ ଏଠି ଯେତେବେଳେ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ହେଲା, ଏଇଟା ଦେଖାଗଲା ଯେ ପୁରା କେନ୍ଦ୍ରାପଡ଼ା ଲୋକସଭାର ମଝି ଜାଗା, କଟକ ଚାନ୍ଦବାଲି ଯେଉଁ ରାଜ୍ୟ ରାଜପଥ ଅଛି, ରାଜପଥଟା ପୁରା ଲାଗିକି ଅଛି। 10 ଏକର ଜାଗା ସରକାରୀ ଜାଗା ଉପରେ ଏଇଟା ହେଉଛି। ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ଜାଗା ମଧ୍ୟ ନିଆଯିବ ଏବଂ 100 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, 50 ବେଡେଡ୍ ହସପିଟାଲ, କିନ୍ତୁ ସମ୍ପୂର୍ଣ୍ଣ ମାଗଣା ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଗତ 8ରୁ 9 ମାସ ଧରିକି ଆମ ଡେରାବିଶ ବ୍ଲକର ବିଭିନ୍ନ ଅଞ୍ଚଳରେ CSR activity ଚାଲିଛି, ମାଗଣା ହେଲ୍ଥ କ୍ୟାମ୍ପ ଚାଲିଛି, ଲାଇଟ୍ ଲଗାଇବା କାମ ଚାଲିଛି, ଗାଁରେ ପିଇବା ପାଣି କାମ ଚାଲିଛି ଏବଂ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ସାଂସଦ ବୈଜୟନ୍ତ।
ପଣ୍ଡାଙ୍କୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ କ୍ରିଟିକାଲ ଗ୍ୟାପ୍ ଗୋଟେ ଥିଲା ଯେ ସୁପର ସ୍ପେଶାଲିଟି ମେଡିକାଲ ନାହିଁ, ଏବଂ ଯେତେବେଳେ ସରକାରୀ ବିଶ୍ୱବିଦ୍ୟାଳୟ ଆନାଉନ୍ସମେଣ୍ଟ ହେଲା ବଜେଟ୍ରେ, ଠିକ୍ ଏଇ ସମୟରେ ବର୍ତ୍ତମାନ ସୁପର ସ୍ପେଶାଲିଟି ହସ୍ପିଟାଲର ଆନାଉନ୍ସମେଣ୍ଟ କରିବା ଏବଂ ସେ କାମ ଆଗକୁ ନେବା, ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଆଉ ବିଶେଷ କରିକି କାମ ବହୁତ ଆଗକୁ ଗଲାଣି, ପେରିଫେରାଲ ଡେଭଲପମେଣ୍ଟ କାମ ବହୁତ ଆଗକୁ ପଳେଇଲାଣି।
10 ଏକର ଜମି ଉପରେ ନିର୍ମାଣ ହେବାକୁ ଯାଉଥିବା ଏହି ମେଡିକାଲର ଭୂମିପୂଜା ଉତ୍ସବରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମେତ ବିଜେପିର ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ବରିଷ୍ଠ ବିଜେପି ନେତା ସଞ୍ଜୟ ରଥ, ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ରାଜ୍ୟ ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ, ବିଜେପି ନେତା ଉମାକାନ୍ତ ପଟ୍ଟନାୟକ, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଓ କର୍ମକର୍ତ୍ତା ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ଉପସ୍ଥିତ ଥିଲେ। ଏହି ମେଡିକାଲର ସମସ୍ତ ସୁବିଧା ନେବେ ଏଠାକାର ଲୋକମାନେ, ସେଥିପାଇଁ ସେମାନଙ୍କ ମନରେ ଖୁସି କହିଲେ ନ ସରେ।
ବହୁତ ଖୁସି ଆମେ। ସେବା, ସ୍ୱାସ୍ଥ୍ୟ ସେବା ପାଇଁ, ବୈଜୟନ୍ତ ପଣ୍ଡା ପାଇଁ। ଆମେ ଯେଉଁ ଯାଉଥିଲୁ ମେଡ଼ିକାଲ, ବହୁତ ଦୂର ଯାଇପାରୁନଥିଲୁ। ଏଇଟା ଆମ ଘରେ, ଆମ ଘର ପାଖରେ, ଏଇଟା ଆମ ଘର ରଜାଙ୍ଗ ବା। ଇଏ ମାଟି ଗୁଡ଼ାକ ମୁଁ ଆତେ ଗାଈ ଚରଉଥିଲି। ଓ ଐତିହାସିକ। ଆମେ ଏଇଠି ଗାଈ ରଖୁଥିଲୁ, ଗାଈ ଚରଉଥିଲୁ। ଆମେ ଦେଖୁଥିଲୁ, ଆରେ ଏତେ ବଡ଼ ଇଏ ଏରିଆ କୁଆଡ଼କୁ ହବ, କିଏ ଆକୁ ନେବ, କ'ଣ କରିବ? ଦେଖ, ଆମ ଭାଗ୍ୟରେ 87 ବର୍ଷ ଆମକୁ ଗଲାଣି। ଆମେ ଏଇଗୁଡ଼ା ଚାଷ କରୁଥିଲୁ, ଆମେ ଗାଈ ଚରଉଥିଲୁ ଏଥିରେ।
ଆମ ମା ଭଉଣୀ ଆମେ ଯେଉଁମାନେ ଯାଇକରି ଆମେ ସେବା ପାଇପାରୁନୁ ପ୍ରାଇଭେଟ୍ ମେଡ଼ିକାଲରେ, ନିରାଶ ହେଇଯାଉଛୁ, ସେ ଏଠି ଆସିକରି ସେବା ପାଆନ୍ତୁ। ଆଉ ଆମେ ରଜା ଗାଁର ଆମେ ବୋହୂ ହେଇକରି ଆମେ ନିଜକୁ ଏତେ ଧନ୍ୟ ମନେ କରୁଛୁ ଯେ ଏତେ ଖୁସି ଲାଗୁଛି ମୁଁ ଏ ରଜା ଗାଁରେ ବୋହୂ ହେଇଛି ବୋଲିକିରି, ଆଉ ଏ କାମଟି ହେଉଛି ବୋଲିକିରି ଆମେ ବହୁତ ବହୁତ ଖୁସି।
ଆମେ ବୈଜୟନ୍ତ ପଣ୍ଡାକୁ ବହୁତ ଧନ୍ୟବାଦ ଦେଉଛୁ, କାରଣ ତାଙ୍କରି ଉଦ୍ୟମରେ ଏ ଜିନିଷ ହେଇଛି। ନହେଲେ ଇଏ ଗୋଚର ଗାଈ ଚରୁଥିଲେ ସେମିତି ବି ପଡ଼ିଥାନ୍ତା କେଉଁ ଯୁଗ ଯାକେ। ଯାହାତୁ ବହୁତ ଦିନ ପରେ ଏ ଜିନିଷଟା କରୁଛନ୍ତି।
ଆମର ଏଇଠି କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ ଗାଁ ଅଛି, ଏମିତିକି ପଞ୍ଚାୟତରୁ ହଉ ନେଇକରି କେନ୍ଦ୍ରାପଡ଼ା, କଟକ ଜିଲ୍ଲା ବି ଆସିବେ। ଆମ ପାଖାପାଖି କଟକ ଜିଲ୍ଲାଟା ଲାଷ୍ଟ ଏଇଠି ଆମର ଅଳ୍ପ ବାଟରେ ହେଉଛି, ସେଠୁ ବି କିଛି ଲୋକ ଆସିବେ କଟକ ଜିଲ୍ଲାରୁ। ଆଉ ଆମର ଏଇଠି ହେଇଛି, ଆମ ଗାଁରେ ଏଇ ଯେଉଁ ମେଡ଼ିକାଲଟା ହେଉଛି, ଆମେ ଏତେ ଖୁସି ଯେ ମାନେ କଳ୍ପନା ବାହାରେ ଏ ଖୁସିଟା। ଆଉ ସାଂସଦ କରୁଛନ୍ତି, ତାପରକୁ ସେ ଯେଉଁ ସାଇ ବା ମଧୁସୂଦନ ସାଇ ଆସୁଛନ୍ତି, ସିଏ ବି ଯେଉଁ କଲେ, ଆଉ ଆମର ବି କେତେ ବେକାରୀ ପିଲା ବି ଏଠି କିଛିଟା ନିଯୁକ୍ତି ପାଇଯିବେ। ତା ସହିତ ମାନେ ଅନ୍ୟମାନେ ବି ଯେଉଁମାନେ ନିଯୁକ୍ତି ନ ପାଇବାର ବି ତାଙ୍କର ଅଛି, ମାନେ କ୍ୱାଲିଟି ନାହିଁ, ସେମାନେ ବି ଦୋକାନ ବଜାର କରି ବି ସେମାନେ ଏଠି ଚଳିପାରିବେ। କାହିଁକିନା ସେ ଯେଉଁ ଜିନିଷଟା ହେଲା, ଏଠି ବି କିଛି ଉପକୃତ ହେଇପାରିବେ ଅଲଗା ଲୋକମାନେ।
ଆମେ ତ ଯାଇପାରିବୁନୁ ଏତେ ବାଟ, ଗରିବ ଲୋକ ଆମେ କେଉଁଠି ଯିବୁ? ଆମେ କ'ଣ ଯିବୁ ବାଙ୍ଗାଲୋର ଯିବୁ ନା କେଉଁଠି ଯିବୁ? ଯଦି ଏଇଠି ହୁଏ ଆମେ ଏଇଠିକି ଆଣିକି ଆମ ପିଲା ଛୁଆ ଏଇଠି ଆମକୁ ସେବା କରିବେ।
ଏହି ଭୂମିପୂଜନ ଉତ୍ସବରେ ୱାନ୍ ୱାର୍ଲଡ ୱାନ୍ ଫ୍ୟାମିଲି ସଂସ୍ଥାର ମୁଖ୍ୟ ସଦ୍ଗୁରୁ ଶ୍ରୀ ମଧୁସୂଦନ ସାଇ ଉପସ୍ଥିତ ଥିଲେ। ତାଙ୍କରି କରକମଳରେ ଭୂମିପୂଜା ହୋଇଥିଲା। ଏହି ସଂସ୍ଥାର ସେବାକେନ୍ଦ୍ର ପୃଥିବୀର 100ଟି ଦେଶରେ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।